ଗୁଡ୍ ମର୍ଣ୍ଣିଂ, ନାଇଁ ସରି, ଗୁଡ୍ ଆଫ୍ଟର୍ନୁନ୍ ହେଇଗଲା ନା, 1 ବାଜଲା ନା। ଆପଣମାନକେ ପୁଣି ଥରେ ସ୍ୱାଗତ ଜଣାଉଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁନମୁନ 78କେ। ତ ଆଜି ହଉଛେ ସଣ୍ଡେ। ସଣ୍ଡେ ଦିନ ମୁଇଁ ଟିକେ ମୁଡ଼ମୁଡ଼ା ଟିକେ ସଫାସଫି କରିଛେ ଆରୁ 1 ବାଜିଗଲା ନା, କିନ୍ତୁ ପେଟ ଆଜି ଅନ୍ନ ନାଇଁ ନା, ଦାନା ନାଇଁ ପଡ଼ି, ଆଜି ଭୋକ ଲାଗଲା ନା ବହୁତ ଜୋରସେ। କିନ୍ତୁ ଆଜି ଇଚ୍ଛା ହେଲା କୁମଡ଼ା ଶାଗ ଟିକେ ତୁଲିକିନା ରାନ୍ଧିକିନା ଟିକେ ପଖାଲ ବାଡ଼େଇବା ଲାଗି। ତ ଇନେ ମୁଇଁ ବସେଇଛେ କୁମଡ଼ା ଶାଗ। ମୁଇଁ କୁମଡ଼ା ଶାଗ ଟିକେ ଏବେ ମାନେ ଖଟୁଛେ, ସରିଲା ପରେ ଯିବି ଖାଇବି। ଆଉ କାଣା କରାଯିବ ଆଜି କିଏ ଜାନୁ ଏବେ। ତ ଆଜି ମନି ନାଇଁ ଆସି, ମେ ବି ସନ୍ଧ୍ୟାରେ ବି ନାଇଁ ଆସନ୍, ତାଙ୍କର ଘରକେ କାଲକେ ଗେଷ୍ଟ ଆସିବେ, ତ ସେଥିଲାଗି ସେ ଆସବା ଲାଗି ଟିକେ ନାରାଜ। ଇନେ ଆମର ଚାଲିଛେ କୁମଡ଼ା ଶାଗ। ଆମର କୁମଡ଼ା ଗଛ ନେ ଶାଗ ଭଲ ହଉଛେ, କିନ୍ତୁ କୁମଡ଼ା ମାନେ ସବୁ ନିକା ବକଲି ଯାଉଛେ। ବକଲି ଯାଉଛେ ମିନ୍ସ କୁଇ ଯାଉଛେ ସବୁ କୁମଡ଼ା ମାନେ, ନାଇଁ ହେବାର୍, କିଡ଼ା ଲାଗି ଯାଉଛେ କି ନି, ହେଥିଲାଗି। ଏନେ ତ ମୋର୍ ଶାଗ ଏଇଟା ବସିଛେ। ଆଜି ଟିକେ ଟିକେ ମାନେ ସଫାସଫି କାମ ବି ଚାଲିଥିଲା, କରୁଥିଲି ମୁଇଁ। ଆଉ ଦେଖାଉଛେ ମୁଇଁ କାଣା ସଫା କରୁଥିଲି ଆଜି। ଏଇନେ ଏ ଡାଲାଟା ନେ ଆମେ ଯେବେଠୁ ଏଇ ଘରକେ ଆସ୍ଲୁ ସେବେନୁ ସେଟା ପୁରା ଲାଗିଛେ ନା, ସଫା ନାଇଁ ହଉଥାଇ, ପୁରା ବହୁତ ଅସନା ହେଇକିନା ପଡ଼ିଥିଲା। ଆଉ ଘର ଦ୍ୱାର ବି ଆମର ଜାଗା ନାଇଁ ହେବାର୍ କିନି, ତ ଏନ୍ତା କେଚରା ହେଇକିନା ସବୁ ପଡ଼ିଥିସି ନା, ବହୁତ ମାନେ ସର୍ଟେଜ୍ ନା ଜାଗାଟା। ଫ୍ୟାମିଲି ଆମର ଠିକ୍ ଠାକ୍ ଅଛେ, ମାନେ ଆମେ କେତେ ଛଅଟା ମେମ୍ବର ଅଛୁଁ, ବଟ୍ ଆମର ସାମାନ ଟିକେ ଅଧିକା ଥିସି ସବୁବେଲେ। ହେଥିଲାଗି ଯେନ୍ ଆଡ଼େ ଦେଖିବେ ଖାଲି ସାମାନ ମାନେ ହିଁ ସାମାନ ମାନେ ଦିଶୁଥିସି, ଆରୁ ହେଥିଲାଗି ଜାଗା ନି ହେବା ଟିକେ। ତ ଏମିତି ତେଙ୍ଗରି ମେଙ୍ଗରି ହେଇକିନା ସବୁ ତାର ଉପରେ ତାର ଉପରେ ସେନ୍ତା ଏନ୍ତା ହେନ୍ତା ହେଇକିନା ସବୁ ସାମାନ ପଡ଼ିଥିସି ଆମର। ମୋର୍ ଶାଗ୍ ହେବାର୍ ଉପରେ ଅଛେ। ଆଉ ସକାଲେ ଅଲରେଡ଼ି ଅମୃତଭଣ୍ଡା ରନ୍ଧା ହେଇଛେ। ଅମୃତଭଣ୍ଡାକେ ବେସର ଦେଇକିନା ରନ୍ଧା ହେଇଛେ, ଭଲ୍ ଲାଗ୍ସି ମତେ, ବେଶୀ ଭଲ୍ ଲାଗ୍ସି। ସେଟା ହେଇଗଲା ଯେତେବେଲେ ମୋର୍ ଶାଗ୍ ହେଇଯିବା, ଦାନା ଟିକେ ବାଡ଼େଇ ଦେମା, ବହୁତ ଜୋରରେ ଭୋକ୍ ଲାଗଲାନ। ଆଉ କାଣା କହିବି, ଏ ତ ସଣ୍ଡେ, ସଣ୍ଡେ ଦିନ ହିଁ ଟିକେ ଭୁରକୁଟି ଚାଲ୍ସି, ନହେଲେ ନାଇଁ। ଆରୁ ମନି ତ ବୋଧେ ନାଇଁ ଉଠିଥିବେ ଏକା, ତାଙ୍କର ଉଠବାଟା ଡ୍ୟାମ୍ ଡିଫିକଲ୍ଟ। କେ ଜାନୁ 4 ବାଜିଲେ ଆଜି ବୋଧେ ଖାଇପାରନ୍ ସେ। ମୁଇଁ ଏବେ ଖାଇଦେବି ନା ବୁଆ, ତାଙ୍କର ଖାନା ତ ନାଇଁ କହେବାଟା ଭଲ୍। ସଣ୍ଡେ ମିନ୍ସ ମାନେ ତାଙ୍କର ହିଁ ଡେ, ଆର୍ କିଛି ନାଇଁ। ସେ ଏପର୍ଯ୍ୟନ୍ତ ସେ ଆଖି ବି ନାଇଁ ଖୋଲିଥିବେ ମତେ ଯାହା ଲାଗୁଛି। ମୋର କିନ୍ତୁ ସରିଯାଇଛି, ମୋର ଟିକେ ଉଲ୍ଟା। ତାଙ୍କେ ନା ସଣ୍ଡେ ଦିନ ଶୋଇବା ଲାଗି ବେଶୀ ଇଚ୍ଛା, କିନ୍ତୁ ମୋତେ ସଣ୍ଡେ ଦିନ ଆର୍ଲିୟର ଉଠିକିନା ଗାଧା ପାଧା ସରେଇକିନା ଖାନା ପିନା କରିକିନା ଫେର୍ ଶୋଇବାକୁ ବେଶୀ ଭଲ ଲାଗ୍ସି। କିନ୍ତୁ ସେ ପୁରା ଉଲ୍ଟା, ଶୋଇବା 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 ଶୋଇବା, ପୁରା ଲେନ୍ଦି ପ୍ରୋସେସ୍, 4 ବଜେ ଖାଇବା ସେ ମଣିଷଟା। ମୋତେ ହେମିତି ଭଲ ନାଇଁ ଲାଗେ। ମୁଇଁ ଜଲ୍ଦି ଉଠିକିନା ଗାଧା ପାଧା ସରେଇକିନା ଖାଇ ପିଇକିନା ଶୋଇବା ଲାଗି ମୋତେ ବେଶୀ ପସନ୍ଦ ଲାଗ୍ସି। ଆଉ କେବେ କେବେ ହେନ୍ତା କର୍ସି ବି, ବଟ୍ ସେ ନାଇଁ କହେସନ୍ କେଁ, ସଣ୍ଡେ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ହଲିଡେ ଆମର୍ ଲାଗି। ସୋମବାରନୁ ଶନିବାର ତକର ସବୁ କାମ କରବାକୁ ପଡ଼୍ସି। ହେଥିଲାଗି ବୋଲିକିନା ସଣ୍ଡେ ଦିନ ହିଁ ମୋର୍ ଟିକେ ଅଧିକା କାମ ଥିସି, କପଡ଼ା କୁପଡ଼ି କାଚା କୁଚି ହେଇ ସେଇ ସବୁ ଥିସି। ବର୍ତ୍ତମାନ ସବୁ ସରିଗଲାନ। ମୁଇଁ ଏବେ ଯାଇସି ଶାଗ ଟିକେ ଜଲ୍ଦି ଜଲ୍ଦି ଖଟିଦେବି, ତାପରେ ବାସି ଟିକେ ଖାଇଦେବି। ନାଇଁ ବାସି ଖାଇବି କି ଭାତ ଖାଇବି ଦେଖାଯିବା, ଜାଣା ବି ଖାଇବି। ଖରା ହଉଛେ, ଖରା ନ ବସବି ଆର୍ ଖାଇବି ଟିକେ ଯାଇସି। ତ ଗାଇଜ୍, ଏନେ ମୋର ଶାଗ ହେଇଗଲା ନା, ଏନେ ବସିକିନା ମୁଇଁ ଖାଉଛେ, ଖରାନେ ବସିକିନା ଖାଉଛେ। ବହୁତ ଦିନ ପରେ, ବହୁତ ଦିନ ପରେ ଖରାନେ ବସିକିନା ଖାଇବାର ଆଜି ମୌକା ମିଳିଲା। କେନ୍ତା ବେଲେ ମୁଇଁ ତ କେବେ ଘରେ ଏକା ନାଇଁ ରୁହେ ନା, ଘରେ ରହିଲେ ସିନା ଏଇସବୁ ସୁଯୋଗର ଲାଭ ଉଠେଇତି। ଆଉ ଏନ୍ତା ଫିଲ୍ ହଉଛେ ଯେନ୍ତା ଆଜି ସଣ୍ଡେ, ମାନେ ଏକ ତ ସଣ୍ଡେ ଏକା, ଆଉ ଆମର ସ୍କୁଲ ମାନେ ଛୁଟି ଅଛେ। ତାପରେ ମୁଡ଼ ମୁଡ଼ା ଛଡ଼େଇକିନା ବସିକିନା ଏଇନା ବାସି ଖାଉଛେ, ଏନ୍ତା ଫିଲ୍ ହଉଛେ, ମାନେ ସ୍କୁଲ ଲାଇଫ୍ର ଫିଲ୍ଟା ହଉଛି। ତ ଏଇନା ମୁଇଁ ମୋର୍ କାମକୁ ମୁଇଁ ମାନେ ସରି, କାମ ତ ସରିଥିଲା ନା, କେତେ ଥର କହିବି ଯେ ମୁଇଁ ଏକା କାମ କରୁଛେଁ କିନା। ଏଇନା ମୁଇଁ ଶାଗ ଯେନ୍ ଖଟୁଥିଲି, ଶାଗ ଖଟିବା ତ ସରେଇଦେଲି, ଏଇନା ବସିଲି ଆନିକେ ବାସି ଟିକେ ଖାଉଛେ। ବେଶୀ ମାନେ ବହୁତ ଦିନ ପରେ ଏ ଭାଇବ୍ଟା ଆଜି ମିଲିଛେ, ବହୁତ ସୁନ୍ଦର ଅନୁଭୂତି। ପିଲାଦିନକେ ମନେ ପଡ଼ୁଛେ ଆଜି ବି। ଆମେ କେନ୍ତା ସ୍କୁଲ ଗଲାବେଲେ ଏନ୍ତା ଗୋଟେ ଦିନ ସଣ୍ଡେ ଛୁଟି ଥିବା, ବସ୍ମୁ ଘରେ, ନିଜର ଡ୍ରେସ୍ ପଟା କାଚିକିନା, ବହିପତ୍ର ସଜାସଜି କରିକିନା, ମୁଡ଼ ମୁଡ଼ା ସରିକିନା, ଗାଧା ପାଧା କରିକିନା ଏମିତି ବସିକିନା ବାସି ଦୁରା ଖାଇବାଟା ଏମିତି ଖରା ନାଇଁ, ବିଶେଷ କିନା ଶୀତ ଦିନ। ତ ଶୀତ ଦିନ ବସିକିନା ଏମିତି ଯେନ୍ ଖାଇବାର ମଜାଟା ଥିସି, ଏଟା କେବେ ବି ନେଇଥାଏ। ମାନେ ଥଣ୍ଡାରେ ଥଣ୍ଡା ଖାଇବାର ମଜା ସବୁଠୁ ନିଆରା। ଖରା ଦିନ ତ ସମସ୍ତେ ବାସି ଖାଇସନ୍, ଏମିତି ନାଇଁ ସେ କିଏ ନାଇଁ ଖାଏ, ପଖାଳ ସମସ୍ତେ ଖାଇସନ୍, କିନ୍ତୁ ଶୀତ ଦିନ ଯେନ୍ ପଖାଳ ଖାଇବାର ମଜା ଥିସି, ସେଟା କେନେ ବି ନାଇଁ ଥାଏ। ଏଇଟା ବିଶେଷ କିନା ଆମର ପଶ୍ଚିମ ଓଡ଼ିଶାର ମାନେ ଲୋକମାନେ ହିଁ ଜାନବେ ଯେ ମଜାଟା କାଣା ଥିସି ଆକ୍ଚୁଆଲି। ମୁଇଁ ତ ନାଇଁ ଦିଶବାର୍ ନା ବୋଲକିନା, ମୋର୍ ପଛଆଡ଼ୁ ଖରା ବାଜୁଛି କି ରିଫ୍ଲେକ୍ସନ୍ ନାଇଁ ହେଇପାରବାର୍ ନା, ମୋର୍ ଚେହେରା ନାଇଁ ଦିଶବାର୍ ନା, ଖାଲି କଲିଆ କଲିଆ ଦିଶେ ଡୁମା ବାଗି, ସେ ସେଡୋ ଦିଶେ ନା, ଆର୍ କିଛି ନାଇଁ, ରିଫ୍ଲେକ୍ସନ୍ଟା ଇଆଡ଼ୁ ଆସୁଛି କି ନାଇଁ, ହେଥିଲାଗି। ହଁ, ତ ମୁଇଁ ଟିକେ ଖାଇଦେସି ଆଗ, ବହୁତ ଜୋରେ ଭୋକ ଲାଗଲା ନା। Bye bye.
ତ ଗାଇସ୍, ଫାଇନାଲି ମୁଁ ଖାଇକିନା ଆସି ସାରିଲିନି ଆଉ ବାହାରେ କପଡ଼ା ଲତା ବି ସବୁ ଶୁଖା ଶୁଖା ଦେଲିନି। ଆଉ ବହୁତ ଲାଗୁଛି ଥଣ୍ଡା, ଆଉ ପାଗ ବି ଟିକେ ଅଲଗା ଟାଇପ୍ ଅଛି ନା, ତ ଖରା ବି ପଡ଼ିଲା ନା, ତ ଟିକେ ଥଣ୍ଡା ଲାଗୁଛି, ଟିକେ ତ ମେଘ ପାଗ ତ ଅଛି ଏକା। ତ ଘରେ ବି ଚାଲିଛି ଟିକେ ହାଲକା ଫୁଲକା କାମ, କାହିଁକି ନା ଆସୁଛନ୍ ବଡ଼ ମା ବଡ଼ ବାପା ମାନେ, ତ କାଲି ପହଞ୍ଚିବେ ସକାଳୁ ବୋଧେ। ତ ଚାଲିଛି ହାଲକା ଫୁଲକା କାଣା କାଣା କାମ। ଆଉ ମୋତେ ବି ଆକ୍ଚୁଆଲି ସତ କହିଲେ ଝୁମରା ଲାଗୁଛି ନା, ମାନେ ମୁଇଁ ଆକ୍ଚୁଆଲି ପଖାଳ ଖାଇଲି, କାହିଁକି ସବୁବେଳେ କାଣା ଶୁଖିଲା ଖାଇବି? ମୋତେ ବି ଏମିତି ଶୁଖିଲା ଟିକେ ମୁଇଁ ବେଶୀ ନେଇ ଖାଏ, ମୁଇଁ ବହୁତ କମ୍ ଖାଇସି ଶୁଖିଲା ଭାତ। ମୋତେ ପଖାଳ ହିଁ ବହୁତ ଭଲ ଲାଗ୍ସି। ତ ମୁଁ ପଖାଳ ଖାଇକିନା ଆସିଲି ନା, ତ ଥଣ୍ଡା ଲାଗୁଛି ଆଉ ବହୁତ ମାନେ ଟିକେ ନିଦ ନିଦ ଲାଗୁଛି। ତ ଆସିଲି ଆଉ ଟିକେ ବସିଛେ, ଆଉ କାଣା କାଣା ହାଲକା ହାଲକା କାମ ମାନେ ଅଛି ସରେଇବି, ଦେନ୍ ଦେଖୁଛେ କାଣା କର୍ମା। Hey guys, good evening. ତ ଫାଇନାଲି ଟାଇମ୍ ହେଇସାରିଲାନ ଅଲରେଡ଼ି 7ଟା ଉପରେ। ମୁଇଁ ଚମ୍ପି ଫମ୍ପି କରିସାରିଲିନ ଆଉ ମୁଇଁ ଇହାଦେ ବସିଛେଁ। ଘରେ ଚାଲିଛି ହାଲକା ଫୁଲକା କାମ, ମୁଇଁ ବି ଜଷ୍ଟ ଏଟା ସରେଇକି ଆସିଲି।